ସମ୍ବଲପୁରରେ ଆଡମ୍ବରପୂର୍ଣ୍ଣ ଭାବେ ଶେଷ ହୋଇଛି ଶିବ ପାର୍ବତୀ ବିବାହ। ବ୍ରହ୍ମ ମୁହୂର୍ତ୍ତରେ ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବା, ଝାଡ଼ୁଆପଡ଼ାର ଲୋକନାଥ ବାବା, ମୋଦିପଡ଼ାର ଜାଗେଶ୍ୱର ବାବାଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ଶୁଭ ଲଗ୍ନରେ କନ୍ୟା ପିତା କନ୍ୟାଦାନ କରିବା ପରେ ହସ୍ତଗଣ୍ଠି ପଡ଼ିଥିଲା। ସମ୍ବଲପୁର ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବା, ମୋଦିପଡ଼ାର ଜାଗେଶ୍ୱର ବାବା, ଝାଡ଼ୁଆପଡ଼ାର ଲୋକନାଥ ବାବା ଏବଂ ବଡ଼ବଜାର ଶୀତଳେଶ୍ୱର ବାବାଙ୍କ ସହ ଅନ୍ୟ ସମସ୍ତ ଶୀତଳଷଷ୍ଠୀ କମିଟି ପକ୍ଷରୁ ଶିବ ବିବାହ ସମ୍ପନ୍ନ କରାଯାଇଛି। ପ୍ରଥମେ ଦେବଦେବ ମହାଦେବଙ୍କୁ ବରବେଶରେ ସୁସଜ୍ଜିତ କରାଯିବା ସହ ଭୋଲା ବାବାଙ୍କର ମଧ୍ୟରାତ୍ରିରେ ମହାଆଳତୀ କରାଯାଇଥିଲା। ଆଳତୀ ପରେ ଶିବଙ୍କ ବରାନୁଗମନ କାର୍ଯ୍ୟକ୍ରମ ହୋଇଥିଲା। କାର୍ଯ୍ୟକ୍ରମରେ ଶତାଧିକ ସାଂସ୍କୃତିକ ଦଳ ଭାଗ ନେଇ ଭୋର 3ଟାରୁ 4ଟା ମଧ୍ୟରେ କନ୍ୟା ଘରେ ପହଞ୍ଚିବା ପରେ ବାହାଘର ଆରମ୍ଭ ହୋଇଥିଲା। ବିବାହ ବେଦୀରେ ଦେବଦେବ ମହାଦେବଙ୍କ ସହ ମାତା ପାର୍ବତୀଙ୍କ ବିବାହ ସମ୍ପୂର୍ଣ୍ଣ ଲୋକାଚାର ଓ ବୈଦିକ ରୀତିରେ ଅନୁଷ୍ଠିତ ହୋଇଥିଲା। ବାହାବେଦୀରେ ନବଦମ୍ପତି ଯୁଗଳ ଦର୍ଶନ ଦେବା ସହ ଶ୍ରଦ୍ଧାଳୁମାନେ ଦର୍ଶନ କରିଛନ୍ତି।
ସମ୍ବଲପୁରଟା ହେଲା ସଂସ୍କୃତିର ସହର, ଭାବନାର ସହର। ଆଉ ଏଠି ରହୁଥିବା ସବୁ ଲୋକମାନେ ନିଜରେ ପରସ୍ପର ବହୁତ ସ୍ନେହରେ ରୁହନ୍ତି। ଆଉ ଆଜିର ଏଇ ପର୍ବଟା ସଦିଅରୁ 200 ବର୍ଷ ପୁରୁଣା ଏଇ ଶୀତଳ ଷଷ୍ଠୀ ପର୍ବଟା ଏଠି ଏଇ ପଡ଼ାରେ ମନାଯାଉଛି। ମୁଁ ଆଜି ପ୍ରଥମକ ଏଠି ଆସିକି ମୋତେ ପ୍ରଭୁ ଲୋକନାଥଙ୍କର ଦର୍ଶନ କରିବାର ସୌଭାଗ୍ୟ ମିଳିଲା, ଏଥିପାଇଁ ବହୁତ ବହୁତ ଖୁସି ଲାଗୁଛି। ଆଉ ଏମିତି ହିଁ ଆମର ସଂସ୍କୃତି, ଆମର ସଂସ୍କାର ଏଟାକୁ ଆଗକୁ ନେଇ ଚାଲିଥିବା, ଏଥିପାଇଁ ସମସ୍ତଙ୍କୁ ଶୁଭେଚ୍ଛା, ଧନ୍ୟବାଦ।